ବ୍ୟାଗରେ ଅଛି ବମ୍, 10 ହୋଟେଲକୁ ଧମକ। ଭାରତୀୟ ବିମାନ ପରେ ଗୁଜରାଟ ହୋଟେଲ ଆଉ ଏବେ ପୁଣି ଲକ୍ଷ୍ନୌର କିଛି ହୋଟେଲକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଲକ୍ଷ୍ନୌର ପ୍ରତିଷ୍ଠିତ 10ଟି ହୋଟେଲକୁ ବୋମା ଧମକ ମିଳିଥିବା ସୂଚନା ମିଳିଛି। ଇମେଲ ଜରିଆରେ ହୋଟେଲଗୁଡ଼ିକୁ ବମ୍ ଧମକ ମିଳିଛି। ରାସ୍ତା ନଥିବାରୁ କାନ୍ଧରେ ଭାର କରି ମୃତଦେହ ବୋହିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡମ୍ବଗୁଡ଼ା ପଞ୍ଚାୟତ ନୀଲଡିକ୍ଲିଆ ଗ୍ରାମରେ ରାସ୍ତା ନଥିବାରୁ କାନ୍ଧରେ ଭାର କରି ମୃତଦେହ ବୋହିଲେ ଗ୍ରାମବାସୀ। ଗ୍ରାମର ବଳରାମ ମଳିକଙ୍କ ସ୍ତ୍ରୀ ମମିତା ମଳିକ 6 ମାସ ଗର୍ଭବତୀ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ଅବଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପରେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମନ୍ କି ବାତ୍ରେ ସାଇବର ଆଲର୍ଟ ଫ୍ରଡକୁ ନେଇ ସଚେତନ କଲେ ପ୍ରଧାନମନ୍ତ୍ରୀ। ରହିଯାଅ, ଚିନ୍ତା କର ଓ ପଦକ୍ଷେପ ନିଅ। ସାଇବର ସୁରକ୍ଷାକୁ ନେଇ ମୋଦିଙ୍କ ତିନି ମନ୍ତ୍ର। ଡିଜିଟାଲ ଆରେଷ୍ଟରୁ ନିଜକୁ ସୁରକ୍ଷିତ ରଖିବାକୁ ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଚରଣ କଥା କହିଛନ୍ତି। ଯଦି କଲ୍ ଆସୁଛି, ତେବେ ଧୈର୍ଯ୍ୟ ଧରି ରହିଯାଅ, ବିବ୍ରତ ହୁଅ ନାହିଁ, ଶାନ୍ତ ରୁହ, ତରବରିଆ କୌଣସି ପଦକ୍ଷେପ ନିଅ ନାହିଁ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ସବୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ। ଆକାଶ ମାର୍ଗରୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ସର୍ଭେ କରିଛନ୍ତି। ଚାରି ଜିଲ୍ଲାରେ ବାତ୍ୟା ଓ ବନ୍ୟାଜନିତ କ୍ଷୟକ୍ଷତିର ସର୍ଭେ କରିଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ବ୍ରିକ୍ସ ରାଷ୍ଟ୍ର ମୁଖ୍ୟଙ୍କୁ ମୋଦିଙ୍କ ଉପହାର, ରହିଛି ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର କଳାକୃତି। ନିକଟରେ ସରିଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କୁ ଭାରତର କଳାକୃତି ଏବଂ ହସ୍ତତନ୍ତ ଉପହାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଝାଡ଼ଖଣ୍ଡର କଳାକୃତି ଏବଂ ମହାରାଷ୍ଟ୍ରର ହସ୍ତତନ୍ତ ରହିଛି।